ବୁଦ୍ଧିମାନ ମନ୍ତ୍ରୀ। ଗୋଟିଏ ସମୟର କଥା। ମନ୍ତ୍ରୀ ରାଜାଙ୍କୁ ତାଙ୍କ ଝିଅର ବିବାହ ଉତ୍ସବରେ ନିମନ୍ତ୍ରଣ କରିଥିଲେ। ଯେତେବେଳେ ରାଜା ତାଙ୍କ ପରିବାର ସହିତ ବିବାହ ସମାରୋହକୁ ପହଞ୍ଚିଲେ, ମନ୍ତ୍ରୀ ସେମାନଙ୍କୁ ସମ୍ମାନଜନକ ଭାବେ ଏକ ସ୍ୱତନ୍ତ୍ର ଆସନରେ ବସିବାକୁ ନେଇଥିଲେ। ସେଠାରେ ଜଣେ ସୁଇପର ବସିଥିବାର ଦେଖି ମନ୍ତ୍ରୀ ବହୁତ ଲଜ୍ଜିତ ହେଲେ। ସେ ସମସ୍ତଙ୍କ ଆଗରେ ସୁଇପରଙ୍କୁ ବହୁତ ଗାଳି ଦେଲେ। ସୁଇପର ବହୁତ ଅପମାନିତ ଅନୁଭବ କଲା ଏବଂ ତା'ର ପ୍ରତିଶୋଧ ଯୋଜନା ଆରମ୍ଭ କଲା। ପରଦିନ ସକାଳେ ଯେତେବେଳେ ସେ ରାଜାଙ୍କ କୋଠରୀ ସଫା କରୁଥିଲେ, ସେତେବେଳେ ସେ ଜାଣିଶୁଣି କହିଲେ, ରାଜା କେତେ ମୂର୍ଖ! ସେ ଜାଣନ୍ତି ନାହିଁ ରାଣୀ ଏବଂ ମନ୍ତ୍ରୀଙ୍କ ମଧ୍ୟରେ କ'ଣ ଚାଲିଛି। ରାଜା ଅଧା ଶୋଇଥିଲେ। ତୁମେ ଏମିତି କ'ଣ କହୁଛ? ସେ ପଚାରିଲେ। ମହାରାଜ, ମୁଁ ସାରା ରାତିରେ ଶୋଇପାରିନାହିଁ, ତେଣୁ ମୁଁ ନିଦ୍ରାରେ ବାଉଳେଇ ହେଉଥିଲି, ସୁଇପର ଉତ୍ତର ଦେଲା। ତଥାପି ତାଙ୍କ କଥା ଶୁଣିବା ପରେ ରାଜାଙ୍କ ମନରେ ସନ୍ଦେହର ବୀଜ ବୁଣି ହୋଇଥିଲା। ରାଜା ଏବେ ମନ୍ତ୍ରୀଙ୍କ ଉପରେ କ୍ରୋଧରେ ରାଗିଗଲେ ଏବଂ ସମୟ ସମୟରେ ତାଙ୍କୁ ଅପମାନିତ କରିବାକୁ ଲାଗିଲେ। ଦିନେ ସେ ଦ୍ୱାରପାଳମାନଙ୍କୁ ମଧ୍ୟ ମନ୍ତ୍ରୀଙ୍କୁ ରାଜପ୍ରାସାଦରେ ପ୍ରବେଶ ନ କରିବାକୁ କହିଥିଲେ। ମହାରାଜାଙ୍କ ଆଚରଣରେ ମନ୍ତ୍ରୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଥିଲେ। କିନ୍ତୁ କିଛି ଭାବିବା ପରେ ସେ ବୁଝିପାରିଲେ ଯେ ଏଥିପାଇଁ ସୁଇପର ଦାୟୀ ହୋଇପାରେ। ମୁଁ ତାଙ୍କୁ ଅପମାନିତ କରିଥିଲି ଏବଂ ସେ ଏଥିପାଇଁ ପ୍ରତିଶୋଧ ନେଉଛନ୍ତି। ବର୍ତ୍ତମାନ ମୋତେ ପୁନର୍ବାର ତାଙ୍କୁ ଖୁସି କରିବାକୁ ପଡ଼ିବ। କେବଳ ସେତେବେଳେ ସେ ରାଜାଙ୍କ ଦୃଷ୍ଟିରେ ମୋର ସମ୍ମାନ ଫେରାଇ ପାରିବେ ବୋଲି ମନ୍ତ୍ରୀ ଭାବିଥିଲେ। ଦିନେ ସେ ସୁଇପରଙ୍କୁ ତାଙ୍କ ଘରକୁ ଭୋଜନ ପାଇଁ ନିମନ୍ତ୍ରଣ କରି କହିଲେ, ମୋର ପ୍ରିୟ ବନ୍ଧୁ, ମୋତେ କ୍ଷମା କର। ହଁ, ମୁଁ ତୁମକୁ ଅପମାନିତ କଲି। ମୁଁ ମୋର ଭୁଲ ବୁଝିସାରିଛି। ଉପହାର ଭାବରେ ଏହି ସୁନ୍ଦର ପୋଷାକ ଗ୍ରହଣ କରନ୍ତୁ। ଆସ, ମୋ ସହିତ ରାତ୍ରିଭୋଜନ କର। ସୁଇପର ଖୁସି ହୋଇଗଲେ। ସେ ଭାବିବାକୁ ଲାଗିଲେ, ମନ୍ତ୍ରୀ ତ ଜଣେ ବହୁତ ଭଲ ମଣିଷ। ମୁଁ ସେଦିନ ଏକ ଭୁଲ କରିଥିଲି। ବର୍ତ୍ତମାନ ସୁଇପର ଖୁସି ହୋଇ ମନ୍ତ୍ରୀଙ୍କ ବିଷୟରେ ରାଜାଙ୍କ ଧାରଣା ବଦଳାଇବାକୁ ଚେଷ୍ଟା କରିବା ଆରମ୍ଭ କଲା। ଥରେ ଯେତେବେଳେ ସେ ରାଜାଙ୍କ କୋଠରୀକୁ ଗଲେ, ରାଜା ଶୋଇଥିଲେ। ସେ ପୁଣି କହିବାକୁ ଲାଗିଲା, ଆରେ, ଚାକରାଣୀ ସହିତ ରାଜାଙ୍କର ପ୍ରେମ ସମ୍ପର୍କ ଅଛି। ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ରାଜା ଯେତେବେଳେ ଏହା ଶୁଣିଲେ, ସେ ଉଠି ବସିଗଲେ। ରାଜା ସୁଇପରଙ୍କୁ ଡାକି ବହୁତ ଗାଳି ଦେଲେ। ସୁଇପର କହିଲା, ସରି ମହାରାଜ, ମୁଁ ସାରା ରାତି ଶୋଇପାରିନାହିଁ। ସେଇଥିପାଇଁ ମୁଁ କ'ଣ ବାଉଳେଇ ହେଉଥିଲି। ରାଜା ତାଙ୍କର ଭୁଲ ବୁଝିଥିଲେ। ଏହିପରି ଗୁଜବ ଦ୍ୱାରା ସେ ନିଜ ଭଲ ଉପଦେଷ୍ଟାଙ୍କୁ ଅଣଦେଖା କରିବାକୁ ଲାଗିଲେ। ରାଜା ମନ୍ତ୍ରୀଙ୍କୁ ଡାକିଲେ ଏବଂ ଦୁହେଁ ପୁଣି ବନ୍ଧୁ ହେଲେ। ତେଣୁ ବନ୍ଧୁଗଣ, କେବେ କିଛି ନ ବୁଝି ନ ସୁଝି ଅନ୍ୟକୁ ସନ୍ଦେହ କରିବା ଠିକ୍ ନୁହେଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।